अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା, ତମେ ମୋତେ ଗୋଟେ କଥା କହିଲ, ବାବା ମାଙ୍କର କ'ଣ ଫ୍ରେଣ୍ଡ ହେଇପାରିବେ? ମୋ ବଡ଼ ବାପା କ'ଣ ମୋ ବଡ଼ ମାଙ୍କର ଫ୍ରେଣ୍ଡ ହେଇପାରିବେ? ବଡ଼ ଭାଉଜ ବଡ଼ ଭାଇଙ୍କର କ'ଣ ଫ୍ରେଣ୍ଡ ହେଇପାରିବେ? ମଧୁ, ତମେ କୋଉଠି ଅଛ କେଜାଣି, ତମେ କିଛି ବି ବୁଝୁନ।
ଏକ୍ଜାକ୍ଟଲି, ମୁଁ ବି ତ ସେଇ କଥା କହୁଛି। ସମୟ ବଦଳିଲାଣି ମାନସ, ଯୁଗ ବି ବଦଳିଲାଣି। ଆଉ ଏ ଯୁଗରେ ସ୍ୱାମୀ ସ୍ତ୍ରୀଙ୍କୁ ଭଲ ସାଙ୍ଗ ହେଇ ରହିବାକୁ ପଡ଼ିବ, ଆଉ ତାପରେ ଯାଇ ପରସ୍ପର ଭିତରେ ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ।
ସତ? ଆଚ୍ଛା, ଫ୍ରେଣ୍ଡସିପ୍ କେମିତି କରିବାକୁ ପଡ଼ିବ?
ଆରେ ବାବା, ତମର ତ ବହୁତ ଫ୍ରେଣ୍ଡସ୍ ଅଛନ୍ତି। ତମେ କୁହ, ତମେ ସେମାନଙ୍କ ସାଙ୍ଗେ କେମିତି ଫ୍ରେଣ୍ଡସିପ୍ କଲ?
ଓ, ମନୋଜ କଥା କହୁଛ? ଆଉ ମନୋଜ ସହିତ ତ ମୋର କ୍ୟାରମ୍ ଖେଳୁ ଖେଳୁ ଫ୍ରେଣ୍ଡସିପ୍ ହେଇଗଲା। ଏମିତିରେ ବି ମୋର କେହି ଗାର୍ଲଫ୍ରେଣ୍ଡ ନାହାନ୍ତି ତ, ଏବେ ବି ନାହାନ୍ତି। ସେ କଥା କ'ଣ କି ମଧୁ, ମୁଁ ଝିଅ ପିଲାଙ୍କ ସହିତ ଫ୍ରେଣ୍ଡସିପ୍ କରିପାରେନି। ଆଉ ମୁଁ ତ ତମ ସହିତ କ୍ୟାରମ୍ କି କ୍ରିକେଟ ଖେଳିପାରିବିନି ନା, ତ ଫ୍ରେଣ୍ଡସିପ୍ କେମିତି କରିବି କୁହ? କ'ଣ ହେଲା ମଧୁ? ଆରେ ତମେ ଏମିତି କ'ଣ ପାଇଁ ଅନେଇଛ? ଓ, ତମର ଫେଭରେଟ୍ ଫୁଲ, ଫେଭରେଟ୍ ରଙ୍ଗ ଜାଣିବାକୁ ପଡ଼ିବ ତ? ଏଇଟା ତ ବହୁତ ସିମ୍ପଲ୍ କଥା। ତମେ ବହୁତ କମ୍ପ୍ଲିକେଟେଡ୍ କରୁଛ। ତମେ ଗୋଟେ କାମ କର, ତମେ ଏଥିରେ ଲେଖିଦିଅ ଆଉ ମୁଁ ପଢ଼ିକି ମନେ ରଖିଦେବି। ନାଇଁ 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 ନାଇଁ, ଥାଉ ଥାଉ, ତମେ ଲେଖିବା ଦରକାର ନାହିଁ। ତମେ କହିଦିଅ, ମୁଁ ଲେଖିଦେବି ଆଉ ତାପରେ ମୁଁ ମନେ ରଖିଦେବି।
ସେମିତି କିଛି ବି ହୁଏନି, ଏମିତି ଫ୍ରେଣ୍ଡସିପ୍ ହୁଏନି। ଫ୍ରେଣ୍ଡସିପ୍ ପାଇଁ ମନର କଥା ହୃଦୟର କଥାକୁ ବୁଝିବାକୁ ପଡ଼ିବ।
ମନର କଥା ହୃଦୟର କଥା?
ଆକ୍ଚୁଆଲି ଝିଅମାନେ ନିଜ ମନର କଥା କାହାକୁ କୁହନ୍ତିନି। ଫ୍ରେଣ୍ଡସିପ୍ ସେତେବେଳେ ହେବ ଯେତେବେଳେ ତମେ ମନର ସେଇ ଅକୁହା କଥାକୁ ବୁଝିପାରିବ। ଦେଖିବ, ତମେ ବି ଏସବୁ କଥା ବୁଝିପାରିବ। ଅଳ୍ପ କିଛି ଦିନ ଅପେକ୍ଷା କର, ତମେ ସବୁ ବୁଝିଯିବ।
ଖାଲି କଥା ବୁଝିଲେ ହବନି, ହୃଦୟର କଥା ବି ବୁଝିବାକୁ ପଡ଼ିବ। ଏ ଦୁଇଟା କଥା କ'ଣ ଅଲଗା ଅଲଗା?
ହଁ, ଝିଅମାନଙ୍କ ପାଖରେ ମନର କଥା ଆଉ ମୁହଁର କଥା ଅଲଗା ଅଲଗା ହେଇଥାଏ।
ଆରେ ବାପରେ, ଇଏ ତ ବହୁତ ଜଟିଳ କଥା।
ଜଟିଳ କଥା ତ ନିଶ୍ଚୟ। ତମେ କ'ଣ ଭାବିଲ, ଫ୍ରେଣ୍ଡସିପ୍ କରିବା କ'ଣ ଏତେ ଇଜି?
ବୁଝିଲି, ମାନେ ଏବେ ଆମେ ଜଟିଳ ଫ୍ରେଣ୍ଡସିପ୍ କରିବା ପାଇଁ ଚେଷ୍ଟା କରିବା, ଏଇଆ ତ? ଆଚ୍ଛା ହଉ, ଠିକ୍ ଅଛି। କଥାଟା ବହୁତ ପ୍ରୋବ୍ଲେମେଟିକ୍।
ଏ ମଣିଷକୁ ମୁଁ କ'ଣ କହିବି ଜଗା ଭାଇ? ରାଗୁଛନ୍ତି ଯେ, କିନ୍ତୁ ଏତେ ସରଳ ଯେ ଭଲ ବି ଲାଗୁଛନ୍ତି। ଯିଏ ଯାହା କହିଲା ସେ କଥାରେ ମେଲ୍ଟ ବି ହେଇଯାଉଛନ୍ତି। ଏଇଟା ହିଁ ହେଉଛି ମୋ ପାଇଁ ସବୁଠୁ ବଡ଼ ସମସ୍ୟାର କଥା।
ମଧୁ, ଆମେ ଦୁଇ ଜଣ ମିଶିକି ସିନେମା ଦେଖିବାକୁ ଯିବା। ତମେ କ'ଣ ଭୁଲିଗଲ କି? ତମେ କ'ଣ କହିଥିଲ ସେଇ ଫ୍ରେଣ୍ଡସିପ୍ କଥା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।